ବାତ୍ୟାର ରୂପ ନେଇ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ମୋନ୍ଥା। ବିଶାଖାପାଟଣା ରାଡାରରେ ଆସିଲା ନଜର। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ କରୁଛି ଗତି। ଗୋପାଳପୁରଠାରୁ 720 ଏବଂ କାକିନାଡ଼ାଠାରୁ 530 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତାକାଲି ରାତିରେ କାକିନାଡ଼ା ପାଖରେ କରିବ ଲ୍ୟାଣ୍ଡଫଲ୍। 90ରୁ 100 କିଲୋମିଟର ବେଗରେ ବହିପାରେ ପବନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଏସ୍ଆର୍ସିଙ୍କ ସମୀକ୍ଷା। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଗ ଦେଇଥିଲେ ପ୍ରମୁଖ ଅଧିକାରୀ। ଏସ୍ଆର୍ସି, ଅଗ୍ନିଶମ ବାହିନୀ ଡିଜି, ଶକ୍ତି ବିଭାଗର ସଚିବ ଥିଲେ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 8 ଜିଲ୍ଲାରେ ସ୍କୁଲ ଛୁଟି। ସ୍କୁଲ ସହିତ ବନ୍ଦ ରହିବ ଅଙ୍ଗନବାଡ଼ି। ବାତ୍ୟା ମୋନ୍ଥା ପାଇଁ ଓଡ଼ିଶା ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଆନ୍ଧ୍ରପ୍ରଦେଶ ସୀମାନ୍ତରେ ହେବେ ମୁତୟନ। ଗଛକଟା machine, concrete cutter, fire boat ଏବଂ ହାଇ ଟେଲିସ୍କୋପିକ୍ ଲାଇଟ୍ ଧରି ବାହାରିବ 9ଟି ଟିମ୍। ବୁଲା କୁକୁର ସମସ୍ୟା ନେଇ ସୁପ୍ରିମକୋର୍ଟ ଖପ୍ପା। ଆସନ୍ତା ସୋମବାର ହାଜର ହେବାକୁ ସବୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ, ନହେଲେ କଡ଼ା ଆକ୍ସନ। ବୁଲା କୁକୁରଙ୍କ ଜନ୍ମ ନିୟନ୍ତ୍ରଣ ରିପୋର୍ଟ ଦାଖଲ କରିନଥିବାରୁ କ୍ଷୁବ୍ଧ ସୁପ୍ରିମକୋର୍ଟ। କହିଲେ ବଦନାମ ହେଉଛି ଦେଶ। ମହାରାଷ୍ଟ୍ର ଡାକ୍ତର ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ପୋଷ୍ଟମର୍ଟମ ରିପୋର୍ଟ ବଦଳାଇବାକୁ ଡାକ୍ତରଙ୍କ ଉପରେ ପଡ଼ିଥିଲା ଚାପ। ଜାଲ ଶବ ବ୍ୟବଚ୍ଛେଦ ରିପୋର୍ଟ କରିଥିଲେ ଦସ୍ତଖତ। ଚାଞ୍ଚଲ୍ୟକର ତଥ୍ୟ ଦେବା ସହିତ ଝିଅର ମୃତ୍ୟୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କଲେ ତାଙ୍କ ମା। ଏବଂ ଟିମ୍ ଇଣ୍ଡିଆର କ୍ରିକେଟର ଶ୍ରେୟସ ଆୟର ଗୁରୁତର ଆହତ। ସିଡନୀର ଏକ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି। ଅଷ୍ଟ୍ରେଲିଆ ସହିତ ତୃତୀୟ ୱାନ୍ଡେରେ ଫିଲ୍ଡିଂ ବେଳେ ଭାଙ୍ଗିଛି ପିଞ୍ଜରା ହାଡ଼। ଇଣ୍ଟରନାଲ ବ୍ଲିଡିଂ ହୋଇଥିବାରୁ ସମସ୍ୟା।